ତ ବ୍ରେକଅପ୍ ହେଲା ପରେ ତୁମ ପାର୍ଟନର ଏମିତି ଶୋ ଅଫ୍ କରନ୍ତି କି ତୁମ ବିନା ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। ସେ ତୁମ ବିଷୟରେ, ତୁମ ରିଲେସନସିପ୍ ବିଷୟରେ ସବୁକିଛି ଭୁଲିଗଲେଣି। ଯଦି ଏମିତି ଶୋ ଅଫ୍ କରୁଛନ୍ତି କିମ୍ବା ତାଙ୍କ ବଡି ଲାଙ୍ଗୁଏଜରୁ ଲାଗୁଛି କି ତୁମ ଏକ୍ସ ପାର୍ଟନର ତୁମକୁ ଭୁଲିଗଲେଣି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବ୍ରେକଅପ୍ ତ କରନ୍ତି, ତାପରେ ତାଙ୍କୁ ରିଏଲାଇଜ୍ ହୁଏ ଆଉ ରିଲେସନସିପ୍ରେ ଆଉ ଥରେ ଆସିବା ପାଇଁ ଚାହିଁଥାନ୍ତି ତୁମ ପାଖକୁ ତୁମ ଏକ୍ସ ପାର୍ଟନର। କିନ୍ତୁ ସେ କହିପାରନ୍ତି ନାହିଁ। କ'ଣ ପାଇଁ ନା ଏଠାରେ ତାଙ୍କ ଇଗୋ ହର୍ଟ ହୋଇଥାଏ। କିନ୍ତୁ ସାଇକୋଲୋଜି ହିସାବରେ ତୁମେ ଜାଣିପାରିବ ଯେ ମୋ ଏକ୍ସ ପାର୍ଟନର ଆଉ ଥରେ ରିଲେସନସିପ୍ରେ ଆସିବା ପାଇଁ ଚାହୁଁଛନ୍ତି କି ତୁମକୁ ପାଇବା ପାଇଁ ଚାହୁଁଛନ୍ତି କି, ଆଉ ଯେତେବେଳେ ପାଇବା ପାଇଁ ଚାହିଁଥାନ୍ତି କ'ଣ କ'ଣ ସବୁ ସଂକେତ ଦେଇଥାନ୍ତି, ତ ଏହି ସବୁ ଏହି ଭିଡ଼ିଓରେ ଜାଣିପାରିବେ। ଆଉ ଯଦି ଏହି ସବୁ ସଂକେତ ଦେଉଛନ୍ତି ତ ବୁଝିଯିବ ତୁମ ଏକ୍ସ ପାର୍ଟନର ତୁମ ଲାଇଫ୍ରେ ପୁଣି ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ତୁମ ସହ ରିଲେସନସିପ୍ରେ ରହିବା ପାଇଁ ଚାହୁଁଛନ୍ତି। କେମିତି ଜାଣିବେ? ତ ଏହିସବୁ କ୍ଲିଅର୍ ହେବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଆଗକୁ ଭିଡ଼ିଓ ଆଣିବି। କ'ଣ ପାଇଁ ନା ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ କି ଏମିତି ଭିଡ଼ିଓ ବହୁତ ସାରା ଆଗକୁ ଆଣିବି, ଆଉ ମୋତେ ମୋଟିଭେସନ୍ ଦେଇଥାଏ, ଜୋସ୍ ମନ ଭିତରେ ଦେଇଥାଏ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିବେ। ତ ଏବେ ଚାଲନ୍ତୁ ଜାଣିବା ସେହି ସବୁ ସଂକେତ କ'ଣ କ'ଣ। ଯଦି ତୁମ ଏକ୍ସ ପାର୍ଟନର ତୁମ ଲାଇଫ୍ରେ ଆସିବା ପାଇଁ ଚାହାନ୍ତି, ଆଉ ଥରେ ତୁମ ଲାଇଫ୍କୁ ଫେରିବା ପାଇଁ ଚାହୁଁଛନ୍ତି, ତୁମ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ସବୁ ସଂକେତ ଦେଇଥାନ୍ତି, ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ସଂକେତ ଦେଇଥାନ୍ତି, ସେ ତୁମର ଷ୍ଟାଟସ୍ ଦେଖିବା ଆରମ୍ଭ କରନ୍ତି। ହୋଇପାରେ ପ୍ରଥମେ ତୁମକୁ ବ୍ଲକ୍ କରିକି ରଖିଥାଇ ପାରନ୍ତି, କିନ୍ତୁ ଏବେ ତୁମକୁ ଅନବ୍ଲକ୍ କରିଦେଇଥାନ୍ତି ଆଉ ତୁମ ଷ୍ଟାଟସ୍କୁ ଦେଖିବା ଆରମ୍ଭ କରିଦିଅନ୍ତି। ତୁମ ଡିପି ଦେଖନ୍ତି, ସୋସିଆଲ ମିଡ଼ିଆରେ କନେକ୍ଟ ହୁଅନ୍ତି, ତୁମକୁ ନୋଟିସ୍ କରନ୍ତି, ସୋସିଆଲ ମିଡ଼ିଆରେ ତୁମ ଫଟୋକୁ ଲାଇକ୍ କରନ୍ତି। It means ସେ ଫେରିବାକୁ ଚାହୁଁଛନ୍ତି ତୁମ ଲାଇଫ୍ରେ ଆଉ ତୁମ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି। ଯଦି ଏମିତି ସଂକେତ ଦେଉଛନ୍ତି ତ ବୁଝିଯିବ ସେ ତୁମ ଲାଇଫ୍ରେ ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି ତୁମ ଏକ୍ସ ପାର୍ଟନର। ତ ନେକ୍ସଟ ସଂକେତ ଯାହା ଦେଇଥାନ୍ତି, ଆଉ ଥରେ କଥାବାର୍ତ୍ତା ଆରମ୍ଭ କରନ୍ତି। ନର୍ମାଲ କଥା ବି ହେଉନା କାହିଁକି, ସେ କଥା ହେବା ପାଇଁ ଚାହିଁଥାନ୍ତି। ଏହାର ମାନେ ସେ ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି ତୁମ ଲାଇଫ୍ରେ। କ'ଣ ପାଇଁ ନା ଯେଉଁ ମଣିଷ ତୁମ ରିଲେସନସିପ୍କୁ ଭୁଲିବା ପାଇଁ ଚାହାନ୍ତି, ସେ ସବୁଦିନ ପାଇଁ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ତୁମଠାରେ ତାଙ୍କର କିଛି ବି ଲେନା ଦେନା ନଥାଏ। କିନ୍ତୁ ଯଦି ସେ ଆଉ ଥରେ ତୁମ ସହିତ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କରୁଛନ୍ତି କିମ୍ବା କଥା ହେବା ପାଇଁ ବାହାନା କରୁଛନ୍ତି, ସେ ତୁମ ଲାଇଫ୍ରେ ଆସିବା ପାଇଁ ଚାହୁଁଛନ୍ତି, ତୁମକୁ ଆଉ ଥରେ ଭଲ ପାଇବା ପାଇଁ ଚାହୁଁଛନ୍ତି। ନର୍ମାଲ କଥା ହଉ କିମ୍ବା କିଛି ବି କଥା ହେଉ, ଏହାର ମାନେ ସେ ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ ନା ଯେଉଁ ମଣିଷ ତୁମ ରିଲେସନସିପ୍କୁ ଭୁଲିବା ପାଇଁ ଚାହାନ୍ତି, ସେ ସବୁଦିନ ପାଇଁ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ତୁମଠାରେ ତାଙ୍କର କିଛି ବି ଲେନା ଦେନା ନଥାଏ। ଯଦି ସେ ଆଉ ଥରେ କଥାବାର୍ତ୍ତା ଆରମ୍ଭ କରୁଛନ୍ତି ତ ଏହାର ମାନେ ସେ ତୁମ ଲାଇଫ୍ରେ ପୁଣି ଆସିବା ପାଇଁ ଚାହୁଁଛନ୍ତି କିମ୍ବା ତୁମକୁ ପାଇବା ପାଇଁ ଚାହୁଁଛନ୍ତି। ତ ଏହା ଗୋଟେ ସଂକେତ ହୋଇଥାଏ ମଧ୍ୟ। ତ ନେକ୍ସଟ ସଂକେତ ଯାହା ଆସୁଛି, ସେ ତୁମକୁ ଜେଲସି ଫିଲ୍ କରାଇଥାନ୍ତି। ସେ ତାଙ୍କ ରିଲେସନସିପ୍ ବିଷୟରେ କୁହନ୍ତି, ତ ଏହିସବୁ ସେୟାର କରନ୍ତି, ଷ୍ଟାଟସ୍ ଦିଅନ୍ତି, ଯାହାଦ୍ୱାରା ସେ ଭାବନ୍ତି ସେ ଜେଲସି ଫିଲ୍ କରନ୍ତୁ କିମ୍ବା ଶୋ ଅଫ୍ କରନ୍ତି କି ତୁମେ ନୂଆ ରିଲେସନସିପ୍ ବନାଇ ସାରିଲଣି, ତାଙ୍କ ମ୍ୟାରେଜ୍ ହେବାକୁ ଯାଉଛି କିମ୍ବା ଏନଗେଜମେଣ୍ଟ ହେଇଗଲାଣି, ଯାହାକି ଏମିତି ଷ୍ଟାଟସ୍ ଦିଅନ୍ତି କିମ୍ବା ଶୋ ଅଫ୍ କରନ୍ତି ତୁମ ଆଗରେ, କିମ୍ବା ଅନ୍ୟ ପୁଅ ଝିଅଙ୍କ ସହ କଥାବାର୍ତ୍ତା ହୁଅନ୍ତି ତୁମକୁ ଦେଖି କିମ୍ବା ହସ ମଜା କରନ୍ତି, ଯାହାକି ଭାବନ୍ତି ତୁମେ ଜେଲସି ଫିଲ୍ କର। ଆଉ ଯଦି ଏମିତି ବାରମ୍ବାର କରୁଛନ୍ତି ତ ଜାଣିଯିବ ସେ ତୁମ ଲାଇଫ୍ରେ ପୁଣି ଥରେ ଆସିବା ପାଇଁ ଚାହୁଁଛନ୍ତି, ଯାହାକି ଏହା ଗୋଟେ ସଂକେତ ହୋଇଥାଏ ତୁମ ପାର୍ଟନର ତୁମକୁ ଏବେ ବି ମିସ୍ କରୁଛନ୍ତି। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମ ବିଷୟରେ ତୁମ ଫ୍ରେଣ୍ଡଙ୍କ ଠାରୁ ପଚାରୁଛନ୍ତି ଯଦି, ଯାହାକି ଏହା ବି ଗୋଟେ ବଡ଼ ସଂକେତ ହୋଇଥାଏ ତୁମ ଲାଇଫ୍ରେ ଫେରିବା ପାଇଁ ଚାହୁଁଛନ୍ତି ସେ। କ'ଣ ପାଇଁ ନା ଡାଇରେକ୍ଟଲି ତୁମ ବିଷୟରେ ଜାଣିପାରନ୍ତି ନାହିଁ କିମ୍ବା କଥା ହେବା ପାଇଁ ଚାହାନ୍ତି ନାହିଁ। କ'ଣ ପାଇଁ ନା ତାଙ୍କ ଇଗୋ ତାଙ୍କୁ ହର୍ଟ କରିଥାଏ, ଯାହାକି ସେମାନେ ତୁମ ଫ୍ରେଣ୍ଡଙ୍କ ଠାରୁ ପଚାରିଥାନ୍ତି ଆଉ ଜାଣନ୍ତି ସେ କ'ଣ କରୁଛି କ'ଣ ନାହିଁ। ଯଦି ଏମିତି କରୁଛନ୍ତି ତ ଜାଣିଯିବ ସେ ତୁମ ଲାଇଫ୍ରେ ପୁଣି ଥରେ ଆସିବା ପାଇଁ ଚାହୁଁଛନ୍ତି। ତ ନେକ୍ସଟ ଯାହା ସଂକେତ ଦେଇଥାନ୍ତି, କିଛି ବାହାନା, କିଛି ରିଜିନ୍ ଦେଖାଇ କଥା ହେବାର ବାହାନା କରନ୍ତି। ବେଳେବେଳେ ଲାଗିଥାଏ କି ସେ ରିଏଲରେ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି, କିନ୍ତୁ ନାହିଁ, ସେ ଜାଣିଶୁଣି ଏମିତି ରିଜିନ୍ ଖୋଜି ତୁମ ସହ କଥା ହେବା ପାଇଁ ଚାହିଁଥାନ୍ତି ତୁମ ଲାଇଫ୍ରେ ଫେରିବା ପାଇଁ। ଯାହାକି ଯଦି ଏମିତି ସବୁ କରୁଛନ୍ତି ତ ଜାଣିଯିବ ସେ ତୁମ ଲାଇଫ୍ରେ ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି। ତ I Hope ବୁଝିପାରିଥିବେ ଯେ ତୁମ ପାର୍ଟନର ବ୍ରେକଅପ୍ ପରେ ଯଦି ଏହି ସବୁ ରିଜିନ୍ ଦେଖାଉଛନ୍ତି, ତୁମ ପାର୍ଟନର ତୁମ ଲାଇଫ୍ରେ ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି। ତ ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ, ତୁମେ ତାଙ୍କୁ ଆଲାଉ କରିବ ନା ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ତୁମ ସହ ଏମିତି ହେଉଛି କି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.